ଆନନ୍ଦପୁରରେ କାଠ ମାଫିଆଙ୍କ ରାଜ୍। ବେଧଡ଼କ ମାଫିଆ, ନିଦାବିଷ୍ଣୁ ବନ ବିଭାଗ। ରାତାରାତି ସଫା ହେଉଛି ଶାମୁକାନେଣ୍ଡି ଜଙ୍ଗଲ। ଇଏ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଜାମୁବାହାଳି ଓ ଶାମୁକାନେଣ୍ଡି ନିକଟ ଜଙ୍ଗଲ। ସବୁଆଡ଼େ କଟା ହୋଇଛି ମାଳମାଳ ଗଛ। ମୂଲ୍ୟବାନ ଶାଳ ଓ ପିଆଶାଳ ଗଛ କାଟି ନେଇଛନ୍ତି ମାଫିଆ। ଗ୍ରାମବାସୀ ବାଧା ଦେବାକୁ ଉଦ୍ୟମ କଲେ କରୁଛନ୍ତି ଆକ୍ରମଣ। କେବଳ ରାତି ନୁହେଁ, ଦିନ ଦୁଇ ପ୍ରହରେ ବି ଲୁଟ୍ ହେଉଛି ଗଛ। ଫଳରେ ଦିନେ ଘଞ୍ଚ ଥିବା ଏହି ଜଙ୍ଗଲ ଏବେ ସଫା ହେବାକୁ ବସିଲାଣି।
ମାଫିଆମାନେ ଯେଉଁ ଅବାଧ ପ୍ରବେଶ କରିକି କାଠ କାଟୁଛନ୍ତି ଯେ ଆଉ କିଛି ସମୟ କିଛି ଦିନ ପରେ ଆଉ ଜଙ୍ଗଲ ତାମାନେ ଗଛ ଶୂନ୍ୟ ହେଇଯିବ। ଯେ ପ୍ରଶାସନ ଏରିଆ ଲୋକମାନଙ୍କ ସହିତ କମିଟି ଫରମାସ କରନ୍ତୁ କରିବା ଯେ ସେମାନେ ତାପରେ କିଛି ପଦକ୍ଷେପ ନେଲେ ନାହିଁ।
ଏଇ ଜଙ୍ଗଲଟା ହେଉଛି ଆମ ବାପ ଅମଳର ଲୋକ, କିନ୍ତୁ ଏବେ କାଟିକି ସଫା କରେଇ ଦେଉଛନ୍ତି କାଠ ମାଫିଆ ମାନେ। ଆଉ ଜଙ୍ଗଲ ବିଭାଗ ମାନେ ବି କିଛି ପଦକ୍ଷେପ ନେଉନାହାନ୍ତି ଦେଖିକି ବି।
କାଠ ମାଫିଆଙ୍କ ଉପରେ ଲଗାମ ଲଗାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ବିଭିନ୍ନ ସମୟରେ ଚଢ଼ାଉ କରି ଅନେକ ଅପରାଧୀଙ୍କୁ ଗିରଫ କରାଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ବନ ସୁରକ୍ଷା ସମିତି ଗଠନ କରି କଡ଼ା ପାଟ୍ରୋଲିଂ ହେଉଛି। କିଛି ଜଙ୍ଗଲ ରାଜସ୍ୱ ବିଭାଗ ଅଧୀନରେ ରହିଛି। ସେମାନେ ମଧ୍ୟ ତତ୍ପର ରହିଲେ ଗଛ କଟାରେ ରୋକ ଲଗାଯାଇପାରିବ ବୋଲି କହିଛନ୍ତି ରେଞ୍ଜର।
କାଠ ମାଫିଆ ମାନେ ସବୁ କାଠ ହାଣିକି ନେଇକି ଗଲେ। କାଠ ମାଫିଆକୁ ଆମେ ମନା କଲାବେଳକୁ ସେମାନେ କହୁଛନ୍ତି, ତମେ କିଏ? ଫରେଷ୍ଟ ଡିପାର୍ଟମେଣ୍ଟ କିଛି କହୁନାହାନ୍ତି, ତମେ କିଏ? ଜଙ୍ଗଲରୁ ଆମେ ଯେତିକି ଦ୍ରବ୍ୟ ପାଉଥିଲୁ, ଝୁଣା ହଉ, ଲାଖ ହଉ, ଛତୁ ହଉ, ପତ୍ର ହଉ, କିଛି ଆମେ ସେଇଥିରୁ ଉପକୃତ ହେଇପାରୁନାହୁଁ।
କେତେଜଣ ଚୋର ପ୍ରକୃତିର ଲୋକ ଯୋଜନାବଦ୍ଧ ଭାବରେ ସେମାନେ କାଠ ଚୋରି କରୁଥିଲେ। ଆଉ ସେଟା ଆମ ଷ୍ଟାଫ୍ ଆମେ ଖବର ପାଇକି ଷ୍ଟାଫ୍ ଯାଇକି ସେଟାକୁ ଜବତ କଲେ। ଜବତ କରିକି ଆଣିବା ଟାଇମ୍ରେ ସେମାନେ ଜବରଦସ୍ତ କାଠକୁ ଛଡ଼େଇକି ନେଲେ। ତେଣୁ ଡିଏଫ୍ଓଙ୍କୁ ଏଟା ଜଣେଇ ଦିଆହେଇଛି। ଆଉ ଅଧିକ ଷ୍ଟାଫ୍ ଏଠି କାର୍ଯ୍ୟରତ ରହିଲେ ଆଉ ଗାଁ ବାଲାଙ୍କ ସହଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଜାରି ରହିଛି। ଆଉ ଭବିଷ୍ୟତରେ ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ।
ନୂତନ ଜଙ୍ଗଲ ସୃଷ୍ଟି ପାଇଁ ନବୀକରଣକୁ ଗୁରୁତ୍ୱ ଦିଆଯାଉଛି। ଏଭଳି ସମୟରେ କାଠ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନଙ୍କ ଉପରେ କଡ଼ା ନଜର ରଖି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।